ହଁ, ହେତୁ ପାନ୍ ମାରି ଦେଇଛେଁ, ଯିବୁ ଗାଧବୁ ଆଉ ଭାତ ବଢ଼େଇ ଦେଇଥିମି, ଖାଇବୁ।
ଦାଦା ଦେ ନବତୀ।
ଆଉ ମୁଇଁ ତମକୁ ନିକା ଇହା ଦେଖାମି ଗୁଟେ ଜିନିଷଟେ, ଆମର୍ କୁକୁର ନିକା କେନ୍ତା ଷ୍ଟାଇଲରେ ଶୁଇଛେ ଯେ ବୋଲେ ଆମର୍ ଚର୍କ ଚର୍କ ମରୁଛେ। ଏଠାନେ ମୁଇଁ ଚିନି ନୁନ୍ ଦେଇକରି ପାଏନ୍ ଦେଇକରି ଇଟା ଟିକେ ବହଲିଆ କରିକିନା ଗୁଲି ଦେଇଛେଁ। ଏହା ଚକେଲ କରବାର୍ ବତର୍ ହେଇ ସାରିଛେ। ଏଠାନେ ନିକା ଚକେଲ ହଉଛେ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା ଦେଖବ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ଇହା ନିକା 11 ବଜି ସାରିଲାନ। ମୁଇଁ ଭାତ ତୁନ୍ ସବୁ ରାନ୍ଧି ଦେଇକରି ଇହାଦେ ମୁଇଁ ଯିମି ବଜାରକେ। ଆଜିକା ମଙ୍ଗଳବାର ଆରୁ ଆମର୍ ଲୋଇସିଙ୍ଗା ଠାନେ ନିକା ସେଠାନେ ହଉଛେ ନାମ, ବୋଲେ ସେଠାନ୍କେ ବି ଟିକେ ଯିମି ଆଉ ଟିକେ ଦେଖ୍ମି, 5-10 ମିନିଟ୍ ଦେଖ୍ମି ଆଉ ତାପରେ ପଲେଇ ଆସ୍ମି। କାଁ ଥିଲା ନା ଇହା ତ 11 ବାଜି ସାରିଲାନ, ମୋର୍ ପହଞ୍ଚୁନ୍ ପହଞ୍ଚୁନ୍ 12 ବାଜିଯିବା। ଆଉ ତାପରେ ସେନ ବଜାର କରିକିନା ଫେର୍ ରିଟର୍ନ ବି ଆସ୍ବାର୍ ଅଛେ, ତ ସେଥିର୍ଲାଗି ମୁଇଁ ଇହାଦେ ଫଟାଫଟ ସେ ଯିମି ଆରୁ ସେନ ଟିକେ ବାକି ଦେଖ୍ମି ଆଉ ପଲେଇ ଆସ୍ମି। ଆଉ ଆମର୍ ଲୋଇସିଙ୍ଗା ଠାନେ ନାମ ନିକା ବହୁତ ଦିନ ଆଗରୁ ହିନ ହେଲାନ, ହେଲେ ଆଜିକା ମୁଇଁ ଯିମି ଦେଖବାର୍କେ। ଗୁଟେ ଗଞ୍ଜ।
ଗୋଟେ।
ସାନଟା।
ସାନଟା ଅଛି।
ହଁ, ହେତୁ ପାନ୍ ମାରି ଦେଇଛେଁ, ଯିବୁ ଗାଧବୁ ଆଉ ଭାତ ବଢ଼େଇ ଦେଇଥିମି, ଖାଇବୁ।
ଖାବାଟା ଇହାଦେ ଲେସୁନ୍।
ଆଉ ଆମେ ଯେନ୍ ନିକା ଯାଇଥିଲୁ ନା ଆୟୁର୍ବେଦିକ ମେଡ଼ିସିନ ଆନବାର୍ ଲାଗି, ମୋର୍ ବାପାର BP ଯେନ୍ ଲୋ ହେଇଯାଉଛେ, ସେନ କହେଲାରୁ ସେମାନେ କହିଲେ କି ଲେସୁନ୍ ଖାଇବ କହିଲେ, ବୋଇଲେ ଦିନକ ଦୁଇଥର ଲେସୁନ୍ ଖାଇବାର୍ ଲାଗି କହିଲେ। ତ ଏଇ ଲେସୁନ୍କେ ଇଟା ଉଛଲା ହେଇଛେ। ଇହାଦେ ନିକା ତୁନ୍ ପରଝା ତେଲ୍ ଥୁ ଏଟାକେ ଟିକେ ଜୁଏ ଥୁ ଏଇଟା ଟିକେ ଫ୍ରାଏ କରିଦେମି। ବାପା ଲେସୁନ୍ ଖାଇବା ଯେ ନା, ମୁଇଁ ଆଜି ଦେଖ ଲେସୁନ୍କେ ତେଲେ ଏଇଟା ଟିକେ ଭାଜି ଦେଲିନ, ଏଇଟା ଭାତେ ଖାଇବା। ବସ୍ ଷ୍ଟେସନ୍ ପାଖେ ଇନ ଏଇଟା ଲଗା ହେଇଛି, ଯାହାକେ ଯିବାର ଅଛି ଏଇ ବାଟେ କରିକିନା ସମସ୍ତେ ଯାଉଛନ୍। ତେବେ ବି ମୁଇଁ ବଜାର ବାହାରସି ନେଇଆ, ସବୁଥର ଟ୍ରେନ୍କେ ଭେଟ୍ସି। ସିଆଡ଼େ ଯେନ୍ ଆଡ଼େ ଫାଟକ ପଡ଼୍ସି ନିକେ ସିଆଡ଼େ ମୁଇଁ ଯାଏସିଁ, ହେଲେ ଏଇଥର ମୁଇଁ ପୋଲ ବାଟୁ କରି ଆସିଛେଁ। ହେଲେ ସର୍ଟକଟ୍ର ଲାଗି ମୁଇଁ ବାଟୁ କ୍ରସ୍ କର୍ମି, ସମସ୍ତେ ଇ ବାଟୁ କ୍ରସ୍ କରସନ୍। ଇହାଦେ ମୁଇଁ ଢେକିକିରି ପଲେଇ ଯିମି। ଇ ବାଟେ କ୍ରସ୍ ନାଇଁ କରବାର୍ କଥା ଆକ୍ଚୁଆଲି। ବୈଦ୍ୟରାଜ ଯେତେବେଲେ କହିଲେ ଲେସୁନ୍ ଖାଇବାର୍ ଲାଗି, ତ ଆମର୍ ଘରେ ନିକେ 2 ଦିନ ହିନ ଲେସୁନ୍ ସରିଗଲା। ତ ମୁଇଁ ଆସିଛେଁ ଏଇଟା ଲେସୁନ୍ କିନବାର୍ ଲାଗି। ଏଠାନେ ନେମି ପାଏ ବାଗି ଲେସୁନ୍, ଯେନ୍ଟାକି ମୋର୍ ବାପା ନିକେ ଖାଇବା ସବୁଦିନ। ତ ଲେସୁନ୍ର ସାଙ୍ଗେ ନିକେ ଏଠାନେ ମୁଇଁ ମସଲା ଗୁଣ୍ଡ ବି ନେଲି, ଗରମ ମସଲା ଗୁଣ୍ଡ। ଭଲ୍ ଲାଗ୍ସି ତୁନେ ଶାଗେ ଟିକେ ଟିକେ ଦେବ ବେଲେ।
ସତେ ପଠେଇଦେମି।
ଏଇଟା କାଣା? ଏଇଟା ଆଲୁ ଛୋଟ ଛୋଟଟା। ମୁଇଁ ଦୁରିଆ ଠାନୁ ଟିକେ ଦେଖିଲି ବେଲେ ନିକେ ଏଇଟା ଜଙ୍ଗଲି ଫଲ୍ ଏ କାଁ ବୋଲି ଭାବୁଥିଲି, ହେଲା ପାଖ୍କେ ଗଲି ଦେଖିଲି ଆଲୁ ଏ ବଇନି ଆଉ ପଲେଇ ଆସିନି। ଜଙ୍ଗଲି ଫଲ୍ ହେଇଥିଲା ମୁଇଁ ସିଓର ଘିନିଥିତି। ନା 10 ଟଙ୍କିଆ ମାଲ୍ ମିଲୁଥିଲା ବେଲେ ଏଠାନେ ମୁଇଁ ଡବା ଘିନଲି ମେଡ଼ିସିନ ରଖବାର୍ ଲାଗି। ମୋର୍ ବାପାର ଲାଗି ନିକର୍ ଦୁଇଟା ବାଛିକରି ଘିନଲି। ମୋର୍ ବାପା ସବୁବେଲେ ଟିକେ କର୍ ଫିକା ଫିକାଟା ପିନ୍ଧସି, ହେଲେ ମୁଇଁ ନା ପିଲାକର୍ ଭଲିଆ ଟିକେ ତଡ଼କତା ଭଡ଼କତା ନିକର୍ ଦୁଇଟା ବାଛିକରି ନେଉଛେଁ। ତ କାଁ ବଲବା ମୋର୍ ବାପା ଯେ ଗାଲି ଗୁଲା ଦେବା ବାଗି ତ ଲାଗୁଛେ, ବାକି ମତେ ଯେନ୍ଟା ପସନ୍ଦ ଲାଗଲା ମୁଇଁ ସେଟା ହିନ ଧରିକିରି ଯାଉଛେଁ। ବଜାରରେ ଦେଖିଲି ମୁଇଁ ପାନ୍, ତ ସେଥିର୍ ଲାଗି ପାନ୍ ବିଡ଼େ ଖାଇସି ବୋଲିକିରି ଭାବଲି। ଆଉ ଏଠାନେ ମୁଇଁ ବନେଇ କରିଛେଁ ପାନ୍କେ। ବହୁତ ବରଷ ହେଲା ପାନ୍ ନାଇଁ ଖାଇଥାଇ, ବେଲେ ପାନ୍ ଖାଇବାର୍ ତ ମତେ ହେତେ ପସନ୍ଦ ନାଇଁ ଲାଗେ। କାଏଁଥିର୍ ଲାଗି ନା ତଣ୍ଟି ଠାନେ ଅଲଝିଲା ଅଲଝିଲା ଭଲିଆ ଲାଗ୍ସି, ସେଥିର୍ଲାଗି ମତେ ଟିକେ ପସନ୍ଦ ନାଇଁ ଲାଗେ। ଆଉ ପାନ୍ ଖାଇଲେ ଦାଁତ ବି ମଇଲା ହେସି ବୁଝିଲ ତ। କେଭେ ଦିନେ କାଲେ ଖାଇଦେଲେ କିଛି କଥା ନାଇଁ, ବହୁତ ଦିନ ହେଲା ନି ଖାଇଥାଇ ବେଲେ ଆଜିକା ମନ୍ ଲାଗଲା ଖାଇ ପକାମି। ପ୍ୟାଣ୍ଟ କେନ୍ତା ଅଛି? ପ୍ୟାଣ୍ଟ ବଢ଼ିଆ ଅଛି କି ନି? ପୁରା ହିରୋ ବାଗି ଦିଶବୁ।
କାଁ କରବୁ, ଏଇଟା ତାର ମାନେ ହତା ନାଇଁ।
ଆନ ଦେ, ଇଆଡ଼େ ଦେ। ଦେଖ ଆଦେ, ଆମେ ମୋର୍ ବାପାର ନିକେ ମେଡ଼ିସିନ ରଖବାର୍ ଲାଗି ଏନ୍ତା ଡବା ଆନଲି। ଏଇଟା 50 ଟଙ୍କା ପଡ଼ଲା। ଆଉ ତାର ଭିତରେ ନିକେ ଚାମୁଚ ମାନେ ବି ଅଛେ।
50 ଟଙ୍କା ହେଟା ଦେଇଛୁ?
ହଁ।
40 ଟଙ୍କା ଦେଇଛି, 5 5 ଟଙ୍କା, 40 ଟଙ୍କା ଦେଇଛି।
ସମସ୍ତେ ଘିନୁଛନ୍ ଆର୍ ମତେ ଏକଲାକେ ପରେ ଦେବା।
କାଁ କରବ ଏଇଟା?
ମେଡ଼ିସିନ ଉଷ ନି ରଖୁ କେଁ?
କାଁ କରବ?
ଉଷ ନି ରଖୁ?
ପଡ଼ି ଯାଏସି ଯେ। ଆଉ ଆଜିକାଲି ଏନ୍ତା ଖରା କରୁଛେ ନିକେଁ, ମୋବାଇଲଟା ପୁରା ଜଲ୍ଦି କରି ଗରମ ହେଇଯାଉଛେ। ଆଉ ଯେତେବେଲେ ଜଲ୍ଦି ଗରମ ହେଇଯାଉଛେ ନା, ଅଟୋମେଟିକ୍ ନିକେଁ ମୋବାଇଲ ବନ୍ଦ ହେଇଯାଉଛେ। ତ ସେଥିର୍ଲାଗି ନିକେଁ ଭିଡ଼ିଓ ବନାବାର୍ ଟିକେ ବହୁତ କଷ୍ଟ ହେଇଯାଏସି। ଆରୁ ଆମର୍ଟା ତ ଫେର୍ ଦେଖିଛ, ଟିନ୍ ଘରେ ନିକେଁ ଆଉ ଟିକେ ବେଶୀ ତତି ଯାଏସି। ସେଥିର୍ଲାଗି ନିକେଁ ରନ୍ଧା ବଢ଼ାଟା ଦେଖାବାର୍ ନିକେଁ ବହୁତ ମୁସ୍କିଲ୍ ହେଇଯାଏସି। ବୋଇଲେ ଇଆଡ଼ୁ ଜୁଏର ହାୱା, ଟିନ୍ର ତତି, ଆଉ ତାପରେ ଖରା, ଦୁହି ସବୁ ଆଡ଼ୁ ପୁରା ନିକେଁ ହିଟ୍ ହେଇକରି ନିକେଁ ମୋବାଇଲ୍ ଫାଟି ଫୁଟା ଯିବା ବୋଲିକରି ଭାବସିଁ। ହେଲେ ନିକେଁ ଅଟୋମେଟିକ୍ ନିକେଁ ଭିଡ଼ିଓ ବନଉଥିଲା ବେଲେ ପୁରା ତାର୍ ସୁକେ ସୁକେ ମୋବାଇଲ୍ ପୁରା ବନ୍ଦ ହେଇଯାଏସି ଆଉ ସ୍କ୍ରିନ୍ ହିନ ଅନ୍ ନାଇଁ ହୁଏ। ତ ସେଥିର୍ଲାଗି ଭିଡ଼ିଓ ଟିକେ ନିକେଁ ଆସ୍ବାର୍କେ ବହୁତ ଲେଟ୍ ଲେଟ୍ ହଉଛେ। ଆଉ ମୁଇଁ ତମକୁ ନିକେଁ ଇହା ଦେଖାମି ଗୁଟେ ଜିନିଷଟେ, ଆମର୍ କୁକୁର୍ ନିକେଁ କେନ୍ତା ଷ୍ଟାଇଲ୍ରେ ଶୁଇଛେ ଯେ, ବୋଇଲେ ଆମର୍ ଟମି, ସେଟା ଦେଖାମି ତମକୁ ର। ଦେଖ, ଉଠି ପଡ଼ଲା। କେନ୍ତା ଷ୍ଟାଇଲ୍ରେ ଶୋଇଥିଲୁ ଟମି? ଇଠାନେ ଏଇଟା ମୋର୍ ବାପାର ମେଡ଼ିସିନ, ଏଇଟା ସିଝା ହଉଛେ, ବୋଲେ ଚେରିମୂଲି ଔଷଧଟା ସେଟା ସିଝା ହଉଛେ। ସକାଲେ ନା ମୋର୍ ମା ନାସ୍ତାର ଲାଗି, ବେଲେ ବେଲ୍ହୋର ନାସ୍ତାର ଲାଗି ଚଉଲ୍ ଆରୁ ମୁଗ୍କେ ବୁତରା ହେଇଥିଲା। ଇହାଦେ ସେଟା ବୁତରି କରି ଫୁଲି ସାରିଲାନ, ବେଲେ ଇହାଦେ ମୁଇଁ ଶିଲ୍ପାରେ ବାଟ୍ମି। ଆଏ ଦେଖ, ଏଇଟା ନିକେଁ ମୁଗ୍ ଆରୁ ଚାଉଲ୍ ଏ। ମୁଗ୍ ବେଲେ ମୁଗ୍ ଛାଲି ମାନେ ବି ଇଥି ଅଛେ। ହେଲେ ମୁଇଁ ନିକେଁ ମୁଗ୍ ଛାଲିଟା ନାଇଁ ଫିକେଁ, କାରଣ କି ମୁଗ୍ ଛାଲିରେ ବି ନିକେଁ ବହୁତ ଭିଟାମିନ୍ ରହେସି। ଆର୍ ଏଇଟା ଯଦି ଇଥୁ ଯଦି ବାଟି ଦେଲେ ନିକେଁ ଆରାମସେ ଏଇଟା ସବୁ ପେଷ୍ଟ ହେଇଯିବା, ବେଲେ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। ତ ମୁଇଁ ମୁଗ୍ ଛାଲିକେ ନାଇଁ ଫିକ୍ବା। ପହେଲା ନିକେଁ ଏଇଟା ଟିକେ କର ଆଗରୁ ଏଇଟା ଧୁଇ ଦେଇଥିନି ବେଲେ ନିକେଁ ଫେର୍ ଆଉ ଥରେ ନିକେଁ ଫେର୍ ପାରେ ଧୁଇଦେମି। ମୁଗ୍ ଆରୁ ଚାଉଲ୍ ଥୁ ନିକେଁ ଏନ୍ତା ବୁତରେଇ ଦେଇକରି ବାଟି କରି ନିକେଁ ଆମେ ବହୁତ୍ ଜିନିଷ୍ ବନାସୁଁ। ଆଉ ସେ ଭିତରୁ ହେଲା ଗୁଟେ ଚକେଲ୍, ଯେନ୍ଟାକି ଆଜିକା ମୁଇଁ ବନାମି। ପ୍ରାୟତଃ ସମସ୍ତେ ଜାନିଛନ୍, ସମେ ଇନ ଜାନିଛନ୍ ମୁଗ୍ ଚକେଲ୍ ବନାବାରଟା। ବାକି ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ମତେ ତ ବହୁତ ବଢ଼ିଆ ଲାଗ୍ସି। ମତେ ତ ଆମର୍ ଘରର୍ ସବୁ ଖାନା ହେନ ମତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ନିଜେ ରାନ୍ଧସି, ନିଜେ ବନେଇକରି ଖାଇଦେସି। ଆଉ ପଛଆଡ଼େ ନିକେ ହେଟା ଅଛେ ଭେଣ୍ଡି, ତ ମୁଇଁ ଆଜିକା ଭେଣ୍ଡି ରାନ୍ଧମି। ଇହା ନା ମୁଇଁ ଆଉ ଥରେ ଶିଲ୍ପାକେ ଭଲ୍ କରି ଧୁଇ ଦେସି। 1000 ଟଙ୍କା ଦେଇଥିନୁ ଏ ଶିଲ୍ପା। ମାନେ ଇ ସିଲ୍କେ ନିକେ ଆମେ 1000 ଟଙ୍କା ଦେନି, ଆଉ ଇ ଶିଲ୍ପାକେ ନିକେ 150 ଟଙ୍କା। ମତେ ନିକେ 150 ଆରୁ 250 ବେଲେ ନିକେ ମୁଇଁ ବୁଝି ନ ନେବାରେ, 150 କେତେ କଥା, ମୁଇଁ ପୁରା କନଫ୍ୟୁଜ୍ ହେଇଯାଏ। ଦୁକାନ୍କେ ଯଦି ଯିମି ବେଲେ ନିକେ ସେଟା ହେନ୍ତା 250 ଦିଅ କି 150 ଦିଅ ବୋଲିକିରି କହେଲେ ନିକେ ମୁଇଁ ପୁରା ବହୁତ କନଫ୍ୟୁଜ୍ ହେଇଯାଏସି। ହେଁ, କେତେ କହୁଛ ବୋଲିକିରି ମୁଇଁ କହେସି। 150, 100, 250 ବୋଲେ ଯାକି ଜାନ୍ସି ମୁଇଁ। ବେକୁଫ ବଲା। ଇ ସିଲ୍ ନିକେ ଏନ୍ତା ବଢ଼ିଆରେ ଏନ୍ତା ମସ୍ତ ହିସାବେ ବାଟି ହଉଛେ ନିକେ, ପୁରା ଥରେ ରେତି ଦେଲ ବେଲେ ନିକେ ଦୁଇ ନମ୍ବର ଥର ନିକେ ପୁରା ଚିକନ୍ ହେଇଯାଉଛେ। ବହୁତ ବଢ଼ିଆ। ଏନ୍ତା ସିଲ୍ ଥିଲେ ନିକେ ଗ୍ରାଇଣ୍ଡରର ଜରୁରତ ହିଁ ନାଇଁ ସେ। କେନ୍ତା ମସ୍ତ। ଇହାଦେ ନିକେ ସେ ଆମର୍ ପୁରୁଣା ସିଲ୍ ଥୁ ଯଦି ଆମେ ବାଟୁଥିଲେ ନିକେ କେଡ଼େ ଜୋର ସେ ଦବେଇକରି ବାଟବାର୍କେ ପଡ଼ତା। ଦେଖ, ଆଜି କେତେ ଦରଦରା ହେଇଗଲାନ।
ଚରକ ଚରକ ମରୁଛି।
ହଁ, ଚର୍କ ଚର୍କ ମରୁଛେ। ଚର୍କ ଚର୍କ ମରୁଛେ ହେଲେ ନିକେ ଆମର୍ ସମ୍ବଲପୁରୀ ଭାଷାରେ ହେନ୍ତା ହିନ କହେସନ୍। ବଏଲେ ନିକେ ଯେନ୍ଟା ନିକେ ଜଲ୍ଦି କରି ପୁରା ବୋଲେ ଇ ସିଲ୍ ଥୁ ନିକେ ଜଲ୍ଦି କରି ଇଟା ପିସି ହେଇଯାଉଛେ କିନି, ବୋଲେ ସେଟାକେ ହେନ ହେଟାକେ ଚର୍କ ଚର୍କ ମରୁଛେ ବୋଲସନ୍। ଇହାଦେ ଇଟା ପେଷ୍ଟ ବନି ସାରିଲାନ, ତ ମୁଇଁ ଇହାଦେ ଖୁରି ଗୁଟେ ଥୁ ଇଟା ରଖିଦେମି। ବୋଲେ ବଡ଼ଟେ ଖୁରି ଆନିଛେଁ। ଆମର୍ ଭାଷାରେ ଏଇଟାକେ ଖୁରି କହେସନ୍। ଆମେ ଏଇଠୁ ଭାତ ବି ଖାଏସୁଁ, ପଖାଲ୍ ଭାତ।
ବଢ଼ିଆ ଲାଗ୍ସି। ଆଉ ହଁ, ପଖାଲ୍ ଭାତର ରେସିପି ଜଣେ ନିକେ କରବ କରବ ବୋଲି ବହୁତ ଦିନ ହେଲା ରିକ୍ୱେଷ୍ଟ କରୁଛନ୍, ବାକି ମୁଇଁ କରି ନି ପାରବାର୍। ହେଲେ ମୁଇଁ ସିଓର ହିନ କରିକିନା ଦେଖାମି ହେଲା। ହେଟା କିଛି ବେଲେ ରେସିପି ବେଶୀ କିଛି ନି, ସେ ଭଲ୍ ପାଏନ୍ ଆରୁ ଭଲ୍ ଚଉଲ୍ ଯଦି ହେଲା ବେଲେ ନିକେଁ ଚୁଟକି ମାରିକରି ନିକେଁ ଚୁଟକି ବି ବଜେଇ ନି ହଉଛେ, ଆରାମସେ ହେଇଯିବା। ଏଠାନେ ପିଠଉ ବାଟିକରି ଏଠାନେ ରଖିଦେଇ ସାରିଲିନ। ଇହାଦେ ମୁଇଁ ମସଲା ବାଟୁଛେଁ ଭେଣ୍ଡି ଥୁ ଦେବାର୍ ଲାଗି। ଭେଣ୍ଡିକେ ନିକେଁ ଏଠାନେ ଧୋଇକରି ରଖା ହେଇଛେ, କଟା ବଛା ହେଇକରି ମୋର୍ ମା କାଟି ଦେଇଛେ। ଇନ ତେଲ୍ ନିକେଁ ଦିଆ ହେଇଛେ। ଇହାଦେ ଭେଣ୍ଡିକେ ଭାଜ୍ମି ବେଲେ ତେଲ୍ ଟିକେ ବେଶୀ ଗରମ ନି ହେଇଥାଇ ତାଲି ଆର୍ ଭେଣ୍ଡି ଦେଇଛେଁ ମୁଇଁ। ହେଲେ କିଛି କଥା ନାଇଁ ସେ, ହେଲେ ବି ବଢ଼ିଆ ସେ ଭାଜି ହେଇଯିବାନ। ତ ଭେଣ୍ଡି ନିକେ ଉନ୍ନା ଉନ୍ନା ନି ଲାଗ୍ବା ବୋଲିକରି ନିକେ ମୁଇଁ ଇହାଦେ ଏଇଠୁ ନୁନ୍ ଦେମି। ମୁଇଁ ସ୍ୱାଦ ହିସାବେ ନିକେ ନୁନ୍ ଦଉଛେଁ ଭେଣ୍ଡିଥୁ। ମୁଇଁ ନିକେ ଭେଣ୍ଡିଥୁ ଆଲୁ ନାଇଁ ଦେବାର୍ ଆଜିକା, ଖାଲି ଚୁଚା ଭେଣ୍ଡି ହିନ ରାନ୍ଧ୍ମି। ବେଲେ ଭେଣ୍ଡି ଗୁର୍ଦୁଟେ ହେଇଛେ କିନି, ବେଲେ ସେଥିର୍ ଲାଗି। ଆଉ ଇ ଭେଣ୍ଡିଟା ନିକେ ନାହିଁ ମୋର୍ ମା ଖାଏବା, ନାହିଁ ମୋର୍ ବାପା। ମାନେ ମୋର୍ ମା ଟିକେ ରଚେ ଭେଲ୍ ଖାଏବା, ତାପରେ ମୋର୍ ନନା ଆଉ ମୁଇଁ କରି ଖାଏମୁ। ଆକ୍ଚୁଆଲି ନା ମତେ ବାସି ତୁନ୍ ନିକେ ବହୁତ ଟେଷ୍ଟି ଲାଗ୍ସି ସକାଲେ ଖାଏଲେ, ବେଲେ ସେଥିର୍ ଲାଗି ଏଟାକେ ଇହାଦେ ରାନ୍ଧି ଦଉଛେଁ ଆଉ ସକାଲେ ବାସି ଭାତ ଖାଏମି। ଆଦେ ଲାଇନ୍ ବି ପଲେଇ ଯାଇଛେ, ମୋର୍ ମୋବାଇଲ୍ ଥୁ ନିକେ ଚାର୍ଜ ବି ନାଇଁନ। ଆଜି କାଣା ହାଡ଼େ ସଜଉଛନ୍ ଯେ ନିକେ, ସେଥିର୍ ଲାଗି ଇଆଡ଼େ ଲାଇନ୍ ନି ଆସ୍ବାର୍। ଏଠାନେ ଭେଣ୍ଡି ତୁନ୍ ହେଇସାରିଲାନ, ଲାଇନ୍ ନାଇଁନ, ନାଇଁ ଦିଶେ। ଆଉ ଇହାଦେ ମୁଇଁ ଚକେଲ୍ ବନାବା ଷ୍ଟାର୍ଟ କର୍ମି, ବାକି ଚକେଲ୍ ବନାବାଟା ମୁଇଁ ଦେଖେଇ ହିଁ ନାଇଁ ପାରେ। ଏଠାନେ ମୁଇଁ ଚିନି ନୁନ୍ ଦେଇକରି ପାଏନ୍ ଦେଇକରି ଇଟା ଟିକେ ବହଲିଆ କରିକିନା ଗୁଲି ଦେଇଛେଁ। ଏହା ଚକେଲ୍ କରବାର୍ ବତର୍ ହେଇ ସାରିଛେ। ଏଠାନେ ନିକେ ଚକେଲ୍ ହଉଛେ, 5% ନ ଚାର୍ଜ ଅଛେ, ଇହାଦେ ଢୋ ହେବା। ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ, ସେଥିର୍ ଲାଗି ମୁଇଁ ଆଗ୍କେ ଆରୁ ଭଲ୍ସେ ଭିଡ଼ିଓଟା ବନେଇ ହିଁ ନାଇଁ ପାର୍ଲି, ତ ସେଥିର୍ ଲାଗି ସରି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ନିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଫେର୍ ମିଲ୍ମା ଆଉ ଗୋଟେ ଭିଡ଼ିଓରେ। Bye bye.